ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତିର ଅଫିସର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ 17,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବିଲ୍ ପାସ୍ କରିବାକୁ ନେଉଥିଲେ ଲାଞ୍ଚ। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧାରୁଆଙ୍କ ଠାରୁ ସେ ସମବାୟ ସମିତିର ବିଲ୍ ପାସ୍ କରିବାକୁ ନେଉଥିଲେ ଲାଞ୍ଚ। ବିଭିନ୍ନ ସମୟରେ ସମବାୟ ସମିତିର ବିଲ୍ ପାସ୍ ପାଇଁ ସମ୍ପାଦକ ମଞ୍ଜୟଙ୍କ ଠାରୁ ଲାଞ୍ଚ ମାଗି ଆସୁଥିଲେ। ଏଥିପାଇଁ ମଞ୍ଜୟ ସୋନପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସୋନପୁରର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସହକାରୀ ନିବନ୍ଧକ ସମବାୟ ସମିତିରେ ପୂର୍ବରୁ ଅଡ଼ି ବସିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଟେବୁଲ ଡ୍ରରେ ରଖିଲା ବେଳେ ଭିଜିଲାନ୍ସ ଟିମ୍ ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କଠାରୁ ଲାଞ୍ଚ ଟଙ୍କା ଉଦ୍ଧାର କରିଥିଲେ। ଏବେ ସୋନପୁର ଭିଜିଲାନ୍ସ ଟିମ୍ ସୋନପୁର ଭିଜିଲାନ୍ସ ଅଫିସରେ ଉପସହକାରୀ ନିବନ୍ଧକ ଶ୍ରୀ ରାଉତଙ୍କ ରଖି ତଦନ୍ତ ଚଲାଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।